ନମସ୍କାର, ଶୁଭ ସକାଳ। +2 ପରୀକ୍ଷା ଦେଇଥିବା ପିଲାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ନ୍ୟୁଜ୍ଟି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆମର ଇଏ ନ୍ୟୁଜ୍ଟି ପବ୍ଲିଶ ହୋଇଛି ସମାଜ ପେପରରେ। ତ ବାତିଲ ହୋଇପାରେ ଅବଶିଷ୍ଟ ଯୁକ୍ତ 2 ପରୀକ୍ଷା। ଦେଖନ୍ତୁ, ଏଠାରେ ବାତିଲ ହୋଇପାରେ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ ବା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ବାକି ରହିଛି, ସେସବୁ ମାର୍ଚ୍ଚ 21ରୁ ପରୀକ୍ଷା ବନ୍ଦ ହୋଇଥିବା ବେଳେ ମୋଟ 6 ଦିନର ପରୀକ୍ଷାକୁ ପରିଷଦ ପକ୍ଷରୁ ସ୍ଥଗିତ ରଖାଯାଇଥିଲା। ଏହି ସମସ୍ତ ବିଷୟରେ ପରୀକ୍ଷାର ପୁନର୍ବାର କାର୍ଯ୍ୟସୂଚୀ ପ୍ରସ୍ତୁତ କରି ପରୀକ୍ଷା ପରିଚାଳନା କରିବା ସହ ଫଳ ପ୍ରକାଶ କରିବା ପରିଷଦ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଲକଡାଉନ୍ ସରିବା ପରେ ଅନୁମତି ମିଳିଲେ ତୁରନ୍ତ ମୂଲ୍ୟାୟନ କାମ ଆରମ୍ଭ କରିବାରୁ ପରିଷଦ ପକ୍ଷରୁ ଯୋଜନା ରଖାଯାଇଛି। ଅବଶିଷ୍ଟ ପରୀକ୍ଷାକୁ ପରିଷଦ ପକ୍ଷରୁ ବନ୍ଦ କରିବାର ଯୋଜନା ରହିଛି। ବନ୍ଦ ହେବାକୁ ଥିବା ବିଷୟ ପାଇଁ ହୋଇଥିବା ପରୀକ୍ଷା ମାର୍କକୁ ଆଧାର କରି ହାରାହାରି ଭାବେ ନେଇ ମୂଲ୍ୟାୟନ କରିବାକୁ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବନ୍ଦ କରିବା ପାଇଁ ବିଭିନ୍ନ ଆଡ଼ୁ ବହୁ ପ୍ରସ୍ତାବ ରହିଛି। ବିଭାଗ ପକ୍ଷରୁ ଉକ୍ତ ପ୍ରସ୍ତାବକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଏଯାବତ୍ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏଟା କେଉଁଠି ଏ ନ୍ୟୁଜ୍ଟି ଆସିଛି, କ'ଣ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ଆଜିକାର ଯେଉଁ ସମାଜ ନ୍ୟୁଜ୍ ପେପର ଅଛି, ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ପେଜ୍ ନମ୍ବର ବି ଦେଖାଇ ଦେଉଛି ଆପଣଙ୍କୁ। ଟିକେ ଖାଲି ୱେଟ୍ କରନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ହଁ, ଏହା ପେଜ୍ ନମ୍ବର ହଁ, ଏହା ପେଜ୍ ନମ୍ବର 9 ନମ୍ବର ପୃଷ୍ଠାରେ ବାହାରିଛି। ଆପଣମାନେ ବି ଦେଖିପାରିବେ ପୁରା କ୍ଲିଅରଲି ସମାଜରେ ବାହାରିଛି, ବାତିଲ ହୋଇପାରେ ଅବଶିଷ୍ଟ ଯୁକ୍ତ 2 ପରୀକ୍ଷା, ଯାହାକି ପେଜ୍ ନମ୍ବର 9ରେ ପ୍ରକାଶ ପାଇଛି। ଆପଣମାନେ ମୋବାଇଲରେ ବି ମଧ୍ୟ ଦେଖିପାରିବେ ଏବଂ ପେପରରେ ବି ପଢ଼ିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେଟିଭ୍ ଆପଣଙ୍କ ପାଇଁ ଦରକାର ଅଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।